ଆଉ ଏ ଶଳା ଭଦ୍ରଲୋକି କାମ କରିହେବନି, ଶଳା କରି କରି ଫେଣ ମରିଗଲାଣି। କେମିତି କରିବି ଶଳା? ଯାହାକୁ ବାହାଘର କଲି ସେ ଶଳା ଛଡ଼ା ଛଡ଼ି ହେଇ ହେଇ ପଳେଇ ଯାଉଛନ୍ତି। ମାସେ 15 ଦିନ ଯାଉନି, କଂସା ବାସନ ଉଡ଼ୁଛି। ମୁଁ ଚିନ୍ତା କଲି ଆଉ ଏ ଟୋକା ଟୋକି ବାହାଘର କରିବାର ନାହିଁ। ଶଳା ଯେଉଁମାନେ ଘଇତା ଛାଡ଼ି, ଯେଉଁମାନେ ମାଇପ ଛଡ଼ା, ଶଳା ସେଇ ଦୁଇ ଜଣଙ୍କୁ ଛନ୍ଦି ଦେମି, ସେ କାମୁଡ଼ା କାମୁଡ଼ି ହେଇକି ମରନ୍ତୁ କି ରମ୍ପାରମ୍ପି ହୁଅନ୍ତୁ ନା। ଆଜ୍ଞା, ଯେଉଁମାନେ ଘଇତା ଛାଡ଼ି, ଯେଉଁମାନେ ମାଇପ ଛଡ଼ା ଅଛନ୍ତି, ଆଜ୍ଞା ମୋ ନମ୍ବରରେ ଫୋନ୍ କରିବେ, 9938, ଘଇତା ଯେଉଁଠି ମାଇପ ସେଇଠି। ସେଇ ନମ୍ବରରେ ଫୋନ୍ କରିବେ, ମୁଁ ପୁରା କଣ୍ଟାକ୍ଟ ରେଡ଼ି କରିଦେବି, ତମେ ଯାହା ହେବାର କଥା ହୁଅନ୍ତୁ। ଏଇ ଯେଉଁ ବାହାଘରଟା କଲି, ବହୁତ କଷ୍ଟରେ ମୋ ଚପଲ ଘୋରି ହେଇଗଲା। ଇରେ ବାହାଘର ଅମର ଆଉ ଫୋନ୍ କରି କରି ମୋ ଫେଣ ମାରିଦେଲେ। ଆରେ ମୋ ଭାଇ ବାହାଘର ହବ ଭାଇ, ଆରେ ଭାଇ ଟିକେ ରୁହ, ଝିଅ ପା ମିଳୁନାହିଁ। ଯାହା ହଉ ଗୋଟେ ସୁନ୍ଦର ଝିଅଟେ ହାବୁଡ଼ରେ ପଡ଼ିଗଲା, ତାଙ୍କ ଦୁଇ ଜଣଙ୍କୁ ଛନ୍ଦି ଦେନି। ସେ ତା ଆଉ ଶାନ୍ତିରେ ଜୀବନ ଯାପନ, ଠାକୁରଙ୍କୁ ସିଏ ଯେମିତି ଛଡ଼ା ଛଡ଼ି ନ ହୁଅନ୍ତୁ, ଛଡ଼ା ସବୁବେଳେ କୁଣ୍ଡା କୁଣ୍ଡେଇକି ଥାଆନ୍ତୁ। ସେଥିପାଇଁ ଗୋଟେ ଅମର ମୋତେ ଦେଇଛନ୍ତି ମାଲଟେ, ଦେଖିବା ପିଇଦେବା ଟିକେ ଶାନ୍ତିରେ। ଆରେ ବା, ଏ ଏତେ ଗଣ୍ଠିଆ ଆଦମି ସିଏ, ଶଳା ରୟାଲ ଗ୍ରୀନ୍ ଦେଇଛନ୍ତି ମୋତେ। ଏତେ ବଡ଼ ବାହାଘରଟା କଲି, ମୁଁ କହିଲି ବ୍ଲେଣ୍ଡର ସ୍ପ୍ରାଇଟ୍ ଦେବା କଥା, ଶଳା ରୟାଲ ଗ୍ରୀନ୍ ଦେଇଛନ୍ତି। ହଉ ଯାହା ଦେଲେ ଟିକେ ଆଡ଼ଜଷ୍ଟ କରିଦେବା। ସେଠି ତ ପେଇଦେଲେନି, ତାଙ୍କ ବାରିଆଡ଼େ ବସି ଟିକେ ଭାବୁଥିଲି ମାଲଟା ପିଇଦେମି, ଛାତ ଉପରୁ କିଏ ଦୂର ଦୂର କରି ମୁତିଲା, ଶଳା ସେଠୁ ଛାଡ଼ିକି ଆଇଲି। ଏଇଟା ହେଲା ନିରଳା ଜାଗା, ଏଇଠି ବସି ଟିକେ ମାଲଟା ମାରିଦିଏ, ତାପରେ ଟିକେ।
ହେ, ଏମାନେ ଭୋଜି କରୁଛନ୍ତି ନା ମୋ ବାଳ କରୁଛନ୍ତି? ଖାଇବାକୁ ଯଦି ଦେଇପାରିବନି ତାହେଲେ ଲୋକଙ୍କୁ ଡାକୁଛ କଣ ପାଇଁ? ନା, ଡାକୁଛ କଣ ପାଇଁ? ଟିକେ ମାଉଁସ ମାଗିଲି ଦେଲେ ନାହିଁ। ମାଉଁସ କଥା କହିଲା ବେଳକୁ ମୁହଁ ବୁଲେଇକି ପଳଉଛନ୍ତି। ଛି, କି ବେକାରିଆ ଭୋଜି କରୁଛନ୍ତି ବେ।
ମଦଟା ଭଲ ଟିକେ ନିଶା ହେଲା। ଶଳା ଭାବୁଥିଲି ନିରଳା ଜାଗାରେ ବସି ମଦ ପିଇ ବୋଲି, ଏଠି ବି ମଦ ପିଇଦେବେନି। ଦେଖିଲା ବେଳକୁ ଏଠି ଗୋଟେ କିଏ ଧଳା ଭାଲୁ ଠିଆ ହେଇଛି। ଛେ! ଓ ଭାଇ, ଭାଇ।
କିଏ ଭାଇ?
ମୁଁ ବେ।
ଇରେ।
ଆଚ୍ଛା ଭାଇ।
ଏ ଭାଇ।
ହଁ କୁହ।
ଖାଇବା ପିଇବା କରୁଛ ନା?
ହଁ, ଖାଉଛି।
ଟୋଟାଲ ଦେହରେ ମାଉଁସ ନାହିଁ, ହାଡ଼।
ଏଟା ମାଉଁସ ନାହିଁ।
ମାନେ ମତେ ଯେମିତି ଲାଗୁଛି ତମେ କଙ୍କାଳ ମାନଙ୍କର ବ୍ରାଣ୍ଡ ଆମ୍ବାସଡର।
ନା, ମୁଁ କଙ୍କାଳ, ମୋ ଠାରୁ ଆହୁରି ବ୍ରାଣ୍ଡ ବାଲା କଙ୍କାଳ ଅଛି, ମୋର ମିଡିୟମ ଶରୀର।
ଓହୋ, ମିଡିୟମ।
ଆଚ୍ଛା ଭାଇ, କଥା କୁହ, ମୁଁ ତ ଏଠି ବସି ମଦ ପିଉଥିଲି।
ମଦ ପିଉଛ?
କାହିଁକି? ହଁ ପରା।
କାଇଁ, କୋଉଠି?
ଟିକେ ପଇସାରେ କହିବ, ମତେ ଏଠି କାହିଁକି ଡିଷ୍ଟର୍ବ କଲ ଟିକେ ମତେ କହିଲ।
ନାଇଁ, ମଦ ପିଉଛ?
ହଁ ପରା।
କାଇଁ ପିଉଛ?
କାହିଁକି ପିଉଛି କହିଲେ, ବାହାଘରଟା କଲି ତ ଏବେ।
ହଁ।
ଆରେ ମଧ୍ୟସ୍ଥି 20 ବର୍ଷର ଏକ୍ସପିରିଏନ୍ସ ମୁଁ। ଆରେ ଗୋଟେ ବାହାଘରଟା କଲି, ଆମ ଅମରା ଗୋଟେ ଦେଇଥିଲା ରୟାଲ ଗ୍ରୀନ୍ ଲିଫ୍ଟ।
ରୟାଲ ଗ୍ରୀନ୍ ଦେଇଛନ୍ତି?
ଗୋଟେ ଶାନ୍ତିରେ ବସି ପିଉଥିଲେ, ଆପଣ ଆସି ଡିଷ୍ଟର୍ବାନ୍ସ କରୁଛନ୍ତି, ଆଉ କଣ କରିବେ?
ଶଳା ସେପଟେ କେତେ ବ୍ରାଣ୍ଡ, ମାନେ ବ୍ରାଣ୍ଡ ମଦ ଉଡୁଛି, ତମ ଭାଗ୍ୟରେ ରୟାଲ ଗ୍ରୀନ୍।
ହଁ।
ପୁଣି ପାଣି ନାହିଁ, ଚାଖଣା ନାହିଁ, କିଛି ନାହିଁ।
ତମ ସେଠି କି ବ୍ରାଣ୍ଡ ପିଉଛନ୍ତି କି?
ହେଁ?
କି ବ୍ରାଣ୍ଡ ପିଉଛନ୍ତି?
100 ପାଇପର ଉଡୁଛି।
ହଁ, 100।
ଜାମସନ ଉଡୁଛି।
ହଁ।
ରୟାଲ ଯୋଉ ଆଟ କଣ, ନା, ଅଲଗା ଲୋକଙ୍କ ପାଇଁ ରୟାଲ ଚ୍ୟାଲେଞ୍ଜ ଅଛି।
ହଁ।
ଆଉ ଗୋଟେ କଣ ଗୋଟେ ଦେଇଛନ୍ତି, ବ୍ଲାକ୍ ଡଗ୍।
Black dog?
ହଁ।
ମୋ ବାଳ ଡଗ୍ ପିଇବେ ନା।
ସେଟା ବି ଗୋଟେ ଅଛି କି?
କହୁଛି ବ୍ଲାକ୍ ଡଗ୍ ପିଇବ। ଭାଇ, କଥା କଣ କି, ମୋର ବ୍ରାଣ୍ଡଟା ହେଉଛି ରୟାଲ ଚ୍ୟାଲେଞ୍ଜ, ରୟାଲ ଗ୍ରୀନ୍, ନମ୍ବର 1 ହୁସ୍କି, ମେନସନ ହାଉସ୍, ଏଇଗୁଡ଼ା ସବୁ ମୋ ବ୍ରାଣ୍ଡ।
ହଁ। ହଁ। ତମେ ଗୋଟେ କାମ କରୁନ, ଏମିତିଆ ଯଦି ମଦ ପିଉଛ ଡାଇରେକ୍ଟ ଚାଉଳି ଫାଉଳି ପିଇ ଦଉନ।
ଚାଉଳି କଣ?
ଚାଉଳି ଜାଣିନ?
ନା, ମୁଁ ଜାଣିନି ଆଜ୍ଞା।
ନହେଲେ ମହୁଲି ପିଇ ଦଉନ, ନହେଲେ ସବୁଠୁ ବେଷ୍ଟ ବଢିଆ 15 ଟଙ୍କା ଦେଇକି ହାଣ୍ଡିଆ ପିଇ ଦିଅ।
କୋଉଟା? ଏ ତାଠୁ ବଢିଆ ବ୍ରାଣ୍ଡ ମତେ କହୁନା, ଖଜୁରୀ ତାଡ଼ି। ବଢିଆ ହବ ସିଏ, ପେଟ ପାଇଁ ଭଲ, ଦେହ ସୁସ୍ଥ ରହିବ।
ହଁ, ଭାଇ, ସେ ଲୋକଟା କିଏ?
କୋଉ ଲୋକଟା?
ସେ ଲୋକଟା କିଏ? ତମେ ମଧ୍ୟସ୍ଥିଟି?
ହଁ।
ତମେ ସବୁ ବୁଝାବୁଝି କରୁଛ?
ସବୁ ବୁଝାବୁଝି ମୁଁ କରୁଛି।
ସେ ଲୋକଟା କିଏ?
କଣ କଲା କି?
ତାକୁ ଗୋଟେ ମାଉଁସ ମାଗିଲି, ଦେଲା ନାହିଁ, ମୁହଁ ବୁଲେଇକି ପଳେଇଲା।
କଣ ହେଲା, ଦେଲାନି?
ନା।
ଶମ୍ଭୁ, ଇରେ ଶଳା, ସେ ଭଦ୍ରଲୋକ ଆଇଛନ୍ତି, ତାକୁ ମାଉଁସ ଦେଲୁନି, ୟା ଟିକେ ଆସି କମ୍ପ୍ଲେନ କଲାଣି। ଗଲେ ଶଳା ତ କର୍ଣ୍ଣମୂଳି ପଟୁଛି। ଆଚ୍ଛା ଭାଇ, ତମେ କଣ ମାଉଁସ ଜମା ଖାଇନ?
ଖାଇଛି, କିନ୍ତୁ ମୋ ପେଟ ପୁରିଆ ଭିତରେ ମୁଁ ଖାଇବି ନା ଆଉ। ଶଳା 17 ପ୍ଲେଟ୍ ଖାଇଥିଲି, 18 ନମ୍ବର ପ୍ଲେଟ୍ ମାଗିଲା ବେଳକୁ ଦେଲା ନାହିଁ।
ରେଡ଼ି ହେଇଗଲା, ନିଶା ଛାଡ଼ିଗଲା। ବଢ଼ିଆ କଥାଟେ କହିଲେ, ମୋର ନିଶା ଏକାଥର ଛାଡ଼, ଧନ୍ୟବାଦ। ଆଚ୍ଛା ଭାଇ, କେତେ 17 ପ୍ଲେଟ୍ ଖାଇଛ?
ହଁ।
ମାଗିଲା ଆଉ ଦେଲାନି?
ନାଇଁ।
ଚାଲ, ମୁଁ କହିଦେବି, ସେ ଦବ। ଆହୁରି ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଅଛି ଦବ।
କଣ ଅଛି?
ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି। କାନ୍ଦି, ଆରେ ଭାଇ, କାନ୍ଦିଲା କଣ?
ଓ କି ଦୁଃଖ!
ଇରେ ଭାଇ, ଦୁଃଖ କଣ ଭାଇ? ଖାଇଲ 17 ପ୍ଲେଟ୍?
ଦେଲାନି।
କଣ ଦେଲାନି?
ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି।
ଦେଇନଥିବ, ସେ ତମକୁ ଚିହ୍ନି ପାରୁନି, ତମ ଛାଞ୍ଚ ଦେଖି ଚିହ୍ନି ପାରୁନି, ସେଇ ନେଇ ଦେଲାନି।
ନାଇଁ ନାଇଁ, ମୋ ଛାଞ୍ଚ ଦେଖିକି ଚିହ୍ନିଲା, ମୁଁ ଖାଇଲି, କିନ୍ତୁ ମୋ ପେଟ ପୁରିଲା ଭଳିଆ ଖାଇବି ନା ଆଉ।
ଆଜ୍ଞା। ହୋ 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 ହୋ,
15 ପ୍ଲେଟ୍ ଖାଇଛି, 16 ନମ୍ବର ପ୍ଲେଟ୍ ମାଗିଲା ବେଳକୁ ଦେଲା ନାହିଁ।
ତାକୁ ବି 15 ପ୍ଲେଟ୍। ରେ ଭାଇ, ଆକୁ ଖାଇଲେ 17, ତାକୁ ଖାଇଲେ 15। ଭାଇ, ସବୁ ଛଡ଼ା ପେଟ ନା ମହାନଦୀ ଘାଟ?
ମହାନଦୀ ଘାଟ ବୁଡ଼ିବ କି?
ମୋର ବୁଡ଼ିବାର ନାହିଁ ଟୋଟାଲ, ବୁଡ଼ିଲେ ମୋ ଜୀବନ ପଳେଇବ ତମେ ଯୋଉଭଳିଆ ରେଟ୍ରେ ଖାଉଛ। ଆଚ୍ଛା, ଆଉ ଗୋଟେ ଜିନିଷ ଖାଇଛ?
କ'ଣ
ମାଛ ଭଜା ଖାଇଛ ଟି? ମାଛ
ତମର ବୋଧେ ଭାକୁର ମାଛ କରିଛ?
ଠିକ ଜାଣିଛ ତମେ।
ହଁ, ପେଟି ରାଉଣ୍ଡ ଲାଞ୍ଜ ମୁଣ୍ଡ ମିଶେଇକି ପାଖାପାଖି 65 ପିସ୍ ଖାଇଛି।
ଭାଇ, କାଲି କୋଉଠି ଭୋଜି ଫୋଜି ଏଠି ହବାର ଅଛି କି? ନେଇଯିବ ଦି ଚାରି ଜଣ, ଆଉ କେହି ଯିବାର ଦରକାର ନାହିଁ, ଏକୁଟିଆ ଶେଷ କରିଦବ, ତମ ବଂଶ ଖାଇଦବ ସିଏ। ଆଚ୍ଛା, ହଉ ଛାଡ଼।
ଆରେ ମୁଁ ଚିହ୍ନିନି ଜାଣିନି, କେମିତି ତାଙ୍କ ଘରୁ ପଳେଇବି? ଶଳା କିଏ ଯଦି ବାଡ଼େଇଲା ମତେ?
ହଁ, ଯିବନି ତମ। ହଁ ନା, ତମରି ଭଳିଆ ଛାଞ୍ଚ ଭଦ୍ରଲୋକି ଦେବା ଦରକାର, ଆଉ ଭଦ୍ରଲୋକି ଆସିବା ଦରକାର ନାହିଁ।
ହଁ,
ଆଉ ଛାଡ଼, ପାସ୍ ଆଇଟମ୍ ତ ନିଶ୍ଚିତ ଖାଇଥିବ, ପାସ୍ ପାସ୍।
ପାଇସା ନା ଖାଇନି, ଗଲା ବେଳକୁ ନହେଲେ 7 ବାଲ୍ଟି ଖଣ୍ଡେ ପିଇ ଦେଇକି ପଳେଇବି ଆଉ।
ଗୋଟେ କାମ କର, ଆଉ 10 ବାଲ୍ଟି ଖଣ୍ଡେ ପ୍ୟାକିଂ କରିଦେଉଛି, ଅଟୋରେ ପକେଇ ନେଇଯିବି, ତମ ଘରେ ନେଇ ଦେଇଦେବ, ତମେ ବସିକି ଖାଇବ। ଆଉ ଆଉ
ନାଇଁ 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 ନାଇଁ, ସେଟା କାଲିକୁ ଗନ୍ଧେଇ ଯାଇଥିବ, କିଏ ଖାଇବ? ମୋ ଖାଇବା କଥା ଛାଡ଼, ମୋତେ ଖାଲି ଗୋଟେ କଥା କୁହ, ଇଏ ଚନ୍ଦନ ତ ବାହା ହେବା ପାଇଁ ରାଜି ହଉନଥିଲା, ହଠାତ୍ କେମିତି ରାଜି ହେଇଗଲା?
ଇଏ ରାଜି ହବ ନାହିଁ। ମୁଁ ଏଇଖିଣା କହୁନି, ମୋର 20 ବର୍ଷର ଏକ୍ସପିରିଏନ୍ସ, ଶଳା ଭଦ୍ରଲୋକ କରି କରି ମୋ ଫେଣ ମରିଯାଇଛି ପଛେ ମୁଁ ଛାଡ଼ିବି?
ହେଁ
ଏମିତି ଗୋଟେ ସୁନ୍ଦର ଝିଅ ହାବୁଡ଼ରେ ପଡ଼ିଲା ଯେ ଯିଏ ଦେଖିଲା କହିଲା ଖାଲି ମୁଁ କୁଣ୍ଡେଇବି।
ହେଁ, ଯିଏ ଦେଖିଲା, ଏ ଶ୍ୱଶୁର ପୁଅ ଦେଖିଲା,
ହଁ, ଆରେ ଯିଏ ବି ଦେଖିଲା, ହଁ ସିଏ ବି ଦେଖିଛି।
ହେଁ, ଇଏ ବି ଦେଖିଲା, କୁଣ୍ଡେଇ ପକେଇଲା।
ଏମିତି ସିଏ କହିଲା ମୁଁ ଆହୁରି କୁଣ୍ଢେଇକି ଧରିକି ରହିବି, ସିଏ କହିଲା ମୁଁ ଛାଡ଼ିବିନି। ଭାଗ୍ୟ ଗଲା ଆମ ନବୀନ ବାବୁ ଦେଖିନାହାନ୍ତି, ମତେ ଅନା।
ନବୀନ ବାବୁ ଦେଖିଲେ କ'ଣ ହେଇଥାନ୍ତା?
ସିଏ କ'ଣ ଦେଖିଥିଲେ କ'ଣ ଅବସ୍ଥା ରଖିଥାନ୍ତେ, ତୋ ତାର ପେଣ୍ଟ ଫେଣ୍ଟ ଖୋଲି ଦେଇଥାନ୍ତେ।
ହେଁ, ନବୀନ ବାବୁ ଦେଖିଲେ କ'ଣ ହେଇଥାନ୍ତା?
ହଁ, ପୁରା ସିଏ ବି ଚାପ ପକେଇ ଦେଇଥାନ୍ତେ ପୁରା।
ଚାପ ପକେଇ ଦେଇଥାନ୍ତେ ୟାଠୁ ଅଧିକା।
ହଁ ହଁ, ତାର ଟିକେ ଏକ୍ସପିରିଏନ୍ସ ଅଛି ନା।
ହେଁ
ଶଳା ବ୍ରହ୍ମଚଣ୍ଡରେ ମାଡ଼ା ମାଳ ଏଇଭଳିଆ ମୋଟା ହେଲେ ଏଇଭଳିଆ ଚାପୁଡ଼ା ଆଉ କାହିଁ? ଶଳା ମାରିଦେଲା ରେ। ଭାଇ, ମାଇଲ କ'ଣ ପାଇଁ?
ହେଁ, ଖରାପ ଭାବିଲ କି?
ମାଇଲ କ'ଣ ପାଇଁ? ଖରାପ ଭାବିନି, ଘୋଡ଼ା ଡିମ ଭାବି।
ଡିମ୍ବ ବି ଅଛି,
ଆଉ ଡିମ ନାହିଁ କ'ଣ ଅଛି? ପଚାରୁଛ କୋଶ୍ଚିନ୍ ଗୁଡ଼ାକୁ କହୁଛି କ'ଣ ଅଛି?
ଟିକେ ହସୁନ, ଟିକେ ଦାନ୍ତ ଦେଖାଉନ, ମୋ ଖୁସି ପାଇଁ।
କୋଉ ଗୁଣକୁ କାହିଁକି ଦେଖେଇବି? ତମ ଖୁସି ପାଇଁ ଶଳା ଚାପୁଡ଼ା ମାରିକି କହୁଛ ଖୁସି।
ହଁ, ଟିକେ।
ହଉ କହୁଛ ଯେ ଟିକେ ଦେଖେଇ ଦଉଛି।
ଓହ କି ହସ, ଓ କି ସଫଳ ଖିଆ ଦାନ୍ତ।
ଚୁପ୍ ଚୁପ୍। ଶଳା ଘଣ୍ଟେ ହେଲା ଆସି ଚବର ଚବର ହଉଛି ଜଳହସ୍ତି, ମୋ ମୁଣ୍ଡଟାକୁ ଟେନସନ କରୁଛି। ଏଇ, ଏଠି କ'ଣ ପାଇଁ ଆଇଛୁ? ଏଠିକି କ'ଣ ପାଇଁ ଆଇଛୁ? କାମ କ'ଣ ଏଠି?
ମତେ ଜାଣିନ?
କିଏ ବା
ମୁଁ ହେଲି ଫଟୋଗ୍ରାଫର ବୁଲେଟ ସରଗରିଆ, ଷ୍ଟୁଡିଓ ଝକାସର ମାଲିକ। ଆଡ୍ରେସ ହେଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡରେ।
ସେଇ ସେଣ୍ଟର ସାଇଡରେ ରହିଲଣି, ଏଠିକାର ଟେକି ଧରିବାକୁ ଆଇଛ?
ନା, ଉଠେଇବାକୁ ଆଇଛି। ତଳୁ ଉଠେଇବି, ଉପରୁ ଉଠେଇବି, ସାଇଡରୁ ଉଠେଇବି, ପଛଆଡ଼ୁ ଉଠେଇବି, ତମର ଉଠେଇବି କି ଫଟୋ?
ନାଇଁ ରେ ଭାଇ, ମୋର ଉଠେଇବା ଦରକାର ନାହିଁ।
କାହିଁକି?
ତମେ କହିଲଣି ତଳୁ ଉଠେଇବ ଉପରୁ ଉଠେଇବ, ଶଳା ଥରେ ଉଠେଇଛି ଏଡ଼ିକି ଏଡ଼ିକି ବଡ଼ ଲମ୍ବା ଯନ୍ତ୍ର ଆଣିକି କିଏ ଉଠା ଉଠେଇଲା, ମୁଁ ସେଇଦିନ ତା ପାଦ ଧୁଲି ଯାଇଛି, ଆଉ ଭାଇ ସେ ଫଟୋ ଫଟୋ ଉଠେଇବାର ନାହିଁ।
ତମର ତ କୋଉ ପଟେ ଲାଞ୍ଜ ଫାଞ୍ଜ ନାହିଁ, ତମେ ତ କୋଉ ପଶୁ ଭଳିଆ ଦେଖାଯାଉନ କି କୋଉ ଜନ୍ତୁ ଭଳିଆ ଦେଖାଯାଉନ, ତମ ବଳକୁ ଲମ୍ବା ଯନ୍ତ୍ର ଦେଲା କିଏ?
ରହିଯା। ଯଦି ଲମ୍ବା ଯନ୍ତ୍ର ପଶୁମାନଙ୍କ ଥାଏ, ମଣିଷମାନଙ୍କ ଯୋଉ ଏଡ଼ିକି ଏଡ଼ିକି ବଡ଼ ଲମ୍ବା ଯନ୍ତ୍ର ଘିରି ଘିରି ଧରି ବୁଲୁଛନ୍ତି, ସେଟା କ'ଣ?
ନାଇଁ, ସେଟା ଛୋଟିଆ ଯନ୍ତ୍ର, ଲମ୍ବା ଯନ୍ତ୍ର ପଶୁମାନଙ୍କ ପାଇଁ ଲାଗେ।
ଛୋଟିଆ ଯନ୍ତ୍ର। ଓହୋ,
70-200 ଲେନ୍ସ ତାକୁ କୁହନ୍ତି।
ହଁ,
ତମ ପାଇଁ ମୋର ଆଇଫୋନ ଅଛି, ଏଇଥିରେ 4-5ଟା ଫଟୋ ଗୋଟାଏ ଭିଡ଼ିଓ କରିକି ଦେଇଦେବି, ଇନଷ୍ଟାଗ୍ରାମରେ ଛାଡ଼ିଦେବ, ରାତାରାତି ପୁରା ଭାଇରାଲ।
ଏ କ୍ୟାମେରାରେ କ'ଣ ହବ
ହଁ ଦେଖ ଇଏ ହେଇ, ଆଉ ଗୋଟେ କଥା, ତମେ ତ ଆମ ସଲ୍ଲୁ ଭାଇଜାନଙ୍କ ଭଳିଆ ଦେଖାଯାଉଛ, ସଲମାନ ଖାନ।
ନା?
ହଁ
No, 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 no.
ଭାଇ, କ'ଣ ହେଲା କି?
କାଲି ଝାଡ଼ା ଯିବା ପରିସ୍ଥିତି ଖରାପ ହେଇଯିବ ଜଣା ପଡ଼ିଲା, ଶଳା ଦେଲା ଢିଏ ଜାଗା ଦେଖିକି। ଆଉ ଆଚ୍ଛା ଭାଇ, ତମେ ମଣିଷ ନା କ'ଣ?
ଏଁ, କ'ଣ ହେଲା କି?
ଗୋଇଠା ମାରିବା କଥା ଦେଖି ବେଜାଗାକୁ କାହିଁ ମାରୁଛ?
କୋଇଟା ମାନି, ତମେ ଯେମିତି ନାଚି ନାଚି ଗଲନି କି, ମୁଁ ହଠାତ୍ କିନ୍ତୁ ଗୋଡ଼ ଉଠଉଥିଲି, ବାଜିଗଲା, ପଳେଇଗଲ ତମେ। ଆଉ
ବାଜିଗଲା, କାଲି ସକାଳୁ ଶଳା ଝାଡ଼ା ଯାଇପାରିବିନି ମୁଁ।
ତମେ ଡାଇରେକ୍ଟ ଯୋଉ ଭଳିଆ ର ମାଲ ବି ଗୁଡ଼ା ପିଉଛ ନି କି, ଦେଖିକି ଲାଗୁଛି ତମର ଝାଡ଼ାଟା ହଉନଥିବ, ଭାରି କାଠିନ ଅବସ୍ଥାରେ ହଉଥିବ।
ହଁ,
ଗୋଇଠାଟା ମାରିଦେଇଛି, କାଲି ସକାଳକୁ ଦେଖିବ ଏକାଥରକେ ପିଚିକିନି ବାହାରିବ।
ମତେ ଜଣା ପଡୁଛି ମୋର ପିଚିକି ବାହାରିଛି, କାଠୁଆ ବାହାରିଛି, ତମେ ଦେଖିଥିଲ ଲୁଚିକି।
ନାଇଁ, ଜଣା ପଡୁଛି ତ ପୁରା ଆଉ।
ତାହେଲେ ଏଇଆ କଥା, ପିଚିକି ବାହାରିବ।
ହଁ ଭାଇ ଶୁଣ, ମୋ ପାଖରେ ସମୟ ନାହିଁ, ସେପଟେ ଗଲେ ବହୁତ କାମ ଅଛି।
ହଁ, କ'ଣ କୁହ ଆଜ୍ଞା?
ତମେ ଟିକେ ପୋଜ ଦେଲ, ମୁଁ ତମର ଫଟୋ ଉଠେଇଦେବି ଦି ଚାରିଟା।
ଫଟୋ ଉଠେଇବ?
ହଁ, ଡାହାଣକୁ ବୁଲ। ରେଡି। ହଉ, ଏବେ ଟିକେ ବାଁକୁ ବୁଲି ପଇଲା। ଓ ବଢ଼ିଆ। ଏବେ ଗୋଟେ ଭିଡ଼ିଓ କରିବା ହେଲା। ନାଚ ଥାଉ, କାହିଁ ବଜଉଛ?
କାହିଁ ବଜେଇଲେ?
ବଜେଇକି ନିଜର ବେଜିତ କରୁଛ କାହିଁକି?
କ'ଣ ବେଜିତି
ଇଏ ଶଳାଟି ଯୋଉ ଭଳିଆ ନାଚୁଛି, ୟାକୁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ହେଲା କି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ହେଲା ବି ନେବେ ନାହିଁ।
ରେ ଭାଇ? ନାଚଟା ଖରାପ ହେଇଛି କି? ଖରାପ ହେଇନି ତ?
ହେଁ, ଏମିତି ସବୁ ନାଚନ୍ତି?
ଆଉ କୋଉ ଭଳିଆ ନାଚନ୍ତି?
ମତେ ଯେମିତି ଲାଗିଲା ମାଙ୍କଡ଼ ପଛରେ କିଏ ଲଙ୍କା ଗୁଣ୍ଡ ମାରିଦେଇଛି।
ଆରେ ଭାଇ, ତମ ଗାଁରେ କେବେ ନାଚ ଫାଚ କରୁନା କି? ଏଇଟା କ'ଣ ଖରାପ ତ ନାଚ ନୁହଁ।
ହଁ,
ମୁଁ ବେଙ୍ଗ ଭଳିଆ ଡେଇଁଲି ତ ଏମିତି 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 ଡେଇଁଲି। ମୁଁ ତ ନାଚ ଷ୍ଟାଇଲଟେ ନାଚିଲି ନା।
ନାଇଁ ନାଇଁ, ମତେ ଖରାପ ଲାଗିଲା ଆଉ।
ଓ, ତମକୁ ଖରାପ ଲାଗିଲା, ସେଇ କଥାଟା କହୁନାହାନ୍ତି।
ହଁ, ଆଜି ପାଇଁ ଉଠେଇବିନି, ସେତିକି ଥାଉ, ମତେ ଖରାପ ଲାଗିଲା।
ଆଉ ଆଜ୍ଞା, ତମେ ଟିକେ ଶିଖେଇଦେବ ଆଉ। କାହିଁକି?
କହିବି?
ହଁ, କହୁନା କହୁନା।
ହେଁ, ତମେ ଆଜି ଚଡ଼ି ପିନ୍ଧିନ ନା ପିନ୍ଧିବାର ଅଭ୍ୟାସ ନାହିଁ?
ରେ ଭାଇ, କହି କହି କହିଦେଲୁ ରେ। ଶଳା ଯାଦୁ ହେଇଥିଲା, 2 ବର୍ଷ ହେଲା ମୁଁ ଚଢ଼ି ପିନ୍ଧା ଛାଡ଼ି ଦେଇଛି। ଶଳା ମୋ ବାପା ଅଣ୍ଡରୱାର୍ଡ ପିନ୍ଧିକି ବୁଲୁଛି। ଏ ଶ୍ୱଶୁର ପୁଟି ଜାଣିଲା କେମିତି? ତାକୁ ଶଳା ପଚାର। ଶିବୁନା କହିଦେଇଛି ଭାଇ, ମୁଁ ଚଢ଼ି ପିନ୍ଧିନି ବୋଲି ତମେ କେମିତି ଜାଣିଲ?
ଏ ଶ୍ୱଶୁର ପୁଅ କହିଦେଇଛି ବା, ଏଇ ସବୁ କଥା କହିଦେଉଛି। ଏଇ ତ ସବୁ କହିବ, ଆମେ କହିକି।
ହଉ କୁହ।
ହେଁ, ତମେ ଚଡ଼ି ପିନ୍ଧିନ ଏଟା ଲେନ୍ସ ମାଧ୍ୟମରେ ଜାଣିଦେଲି।
ନା।
ତାପରେ ତମେ ଯୋଉ ମାଙ୍କଡ଼ ଭଳିଆ ଡେଇଁଲନି କି ଶିବୁନା ଷ୍ଟାଇଲରେ, ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ।
ହଁ, ନା ଘୋଡ଼ା ଡିମ ଢ।
ଭାଇ,
ଓ ବୋପା,
ତୁ ଏଇଠି? ମୁଁ ତତେ କେତେବେଳେ ଖୋଜିଲିନି, ସେପଟେ ବା ତତେ ଖୋଜୁଛନ୍ତି।
ମୋ ମୁଣ୍ଡ ଟେନସନ କରୁଛି, ଗୋଟେ ବ୍ରହ୍ମ ଚାପଡ଼ା ତମେ ଏତେ ଜୋର ଚିଲଉଛୁ।
ଭୂତ କଣ ମାରିବୁ ମ?
ହଉ ରହ, ଯାଉଛି ରହ।
ମତେ ଭୋକ କରୁଛି।
ଭୋକ ପୋକ ଖାଇଦେ।
ପକଉନା।
ଓ କ୍ୟାମେରା ଭାଇ, ଇରେ ଭାଇ, ମୋ ଭିଡ଼ିଓ ଫିଡ଼ିଓ ଯୋଉଗୁଡ଼ା କଲ ଦେଇଦେବ। ଏ ଶଳା ଝିଅ ପିଲାଙ୍କୁ ଦେଖିନି ମୁଁ ଲାଳ ଅଂଶ ବାହାରିଲାଣି। ଏ ପୋକା ନାଳୁଆରେ ଶଳା ମୋ ଭଉଣୀଟାକୁ ପଟେଇବ ଜଣା ପଡୁଛି ନା। ଶଳା ଜଳ ହସ୍ତି।
ଫୋନଟା ପକେଇଦିଅ।
ନା ପେଲି ପେଲି ମୋ ଫେଣ ବାହାରିଗଲା ଭାଇ। ଏଇଭଳିଆ ମୋଟା ହେଲେ ମତେ ତ ମୁଁ ମୋର ମୋ ଚେହେରା ଠିକ୍ ଅଛି, ତମେ ପେଲି ଦେଲେ ମୁଁ ଘୁଞ୍ଚିଯିବି। ତ ମୁଁ ପେଲିବାକୁ ମୋର ଜଳ ମରିଗଲାଣି। ଆଚ୍ଛା ଭାଇ, ଗୋଟେ କଥା କହିବି।
ଭାଇ ଶୁଣ, ତମ ପାଇଁ ଗୋଟେ ବଢ଼ିଆ କଥା।
କ'ଣ
ସୁପର ସାଇକ୍ଲୋନ ହେଲେ ତମେ ଉଡ଼ିଯିବ, ମୁଁ ଉଡ଼ିବିନି, ମୁଁ ସେମିତି କାଠେଇକି ରହିବି।
ନା? ହଁ, ଆ ଯାହା ବଢ଼ିଆ।
ଆଉ କ'ଣ ହେଲା କୁହ?
ଆ କଥା କ'ଣ କି, ତମ ଆଖିରେ ଟିକେ ମୋତିଆ ବିନ୍ଦୁ ହେଇଛି କି?
ନାଇଁ ତ
ନହେଲେ କାହିଁକି ଏତେ ପୁରା ପାଖରେ ଲେନ୍ସ ମାଧ୍ୟମରେ ଏଇଟା ପାଖକୁ ଯାଇକି ଫଟୋ ଉଠୁଛ? କ'ଣ ଟିକେ ଲାଳ ଅଂଶ ଅଛି?
ଭାଇ, ମୋ ପଏଣ୍ଟ ଉପରେ ଫୋକସ୍ କରିଛି, ଜମାରୁ ଡିଷ୍ଟର୍ବ କରନି।
ଆଜ୍ଞା।
ହଟ। ଆହା ହା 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 ହା, କି ଫିଗର, କି କନଷ୍ଟ୍ରକ୍ସନ, କଣ ଚେଚି ସେ ପାଇଛ ଭଗବାନ ଶିବୁ ନା କଣ? ଯିଏ ଦେଖିବ ତମକୁ ପୁରା କାଠେଇକି ରହିଯିବ। କୋଉଠି ଥିଲ?
ମୁଁ ଗଲେ ଥିଲି।
ହଁ, ଆଚ୍ଛା, କଣ କର ତମେ?
ହଁ,
ଘୋଡ଼ା ଡିମୁଟା କରେ।
ସେଟା ବି କିଏ ଗୋଟେ କରେ କି?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ଶଳା।
କାଇଁ
ମୋରି ଆଗେ ମୋ ଭଉଣୀକି କହୁଛ ତମ କ'ଣ କହିବି ତମ ମୁଣ୍ଡ ଗରମ କରନା। ମୁଁ କଥା କହୁଛି। ଝିଅ ପିଲାଟା କ'ଣ କରେ ପଚାର, ତମେ ଜାଣିନା? ଝିଅ ପିଲାଟା କ'ଣ କରେ ତମେ ଜାଣିନା?
ନା।
ଆସି ତାକୁ ଏମିତି ନାଳେଇକି ପଚାରୁଛ କ'ଣ କ'ଣ କର ତମେ, କୋଉଠି ଥିଲ ତମେ, ଏ କଥା ଜାଣିନା?
ହୁଁ,
ସକାଳୁ ଖାଏ, ପିଏ, ଶୁଏ, ଲାଟ୍ରିନ୍ ଯାଏ, ସିରିଏଲ ଦେଖେ, ଟିଭି ଦେଖେ। ଆଉ ଝିଅଟା କ'ଣ କରିବ? ଏତେ କ'ଣ ପଚାରୁଛ?
ଆଚ୍ଛା, ତମେ ଖାଲି ଲାଟିନି ଯାଇ ଯାଇଛ, ମୁମ୍ବାଇ ଯାଇନ?
ମୁମ୍ବାଇ ସେଇଟା କୁଆଡ଼େ?
ହଁ, ଏଇ ଜଷ୍ଟ ନିମାପଡ଼ା ଛକ ଡେଇଁଲା ପରେ।
ବାଇଲୋ, ଏ ନିମାପଲା ଡେଇଁଲେ ପଲେ।
ଓ, ମୁଁ ସେଇ ଛକ ଉପରେ ଅଛି, ଚାଲ ପଳେଇବା ଚାଲି।
ନାଇଁ ନାଇଁ ନାଇଁ, ତମେ ଯାଅନି। ତମେ ପାରୁଛ ଯଦି ଶିବୁନାକୁ କୁହ ନେଇକି ଛାଡ଼ି ଦେଇକି ଆସିବ।
ନା, ମୋ ଗାଡ଼ି ଅଛି, ମୁଁ ନେଇ ପଳେଇବା।
ଇରେ ଶୁଣ, ତମ ଭଉଣୀ ଯଦି ମୁମ୍ବାଇ ଯାଇଥାନ୍ତେ ଏତେବେଳକୁ ବା 18ଟା ସିନେମାରେ ହିରୋଇନ ହେଇସାରିଥାନ୍ତେ ଟି।
କ'ଣ କହୁଛି ଦେଖିଲି, ମୋ ଭଉଣୀ ସିନେମା ହିରୋଇନ ହେଇଥାନ୍ତା। ହଇ ହଉ, ମୋ ଭଉଣୀ କ'ଣ ସିନେମା ହିରୋଇନ? ଶିଳ୍ପା ସେଠୀ ସେ ହିରୋଇନ ହେବ? ତ ମୁଣ୍ଡ ଖରାପ ହେଇଯାଇଛି।
ଆରେ ଶିଳ୍ପା ସେଠି ବୁଢ଼ୀ ହେଲାଣି, ସେଟା ଖାଲି ଜଜ୍ ହେଇକି ବଉଛି। ଆରେ ଦୀପିକା ପାଡୁକୋନ, କିଆରା ଆଡଭାନୀ, ନୋରା ଫତେହି ସବୁ ଆଙ୍କ ପାଖରେ ଟ୍ୟୁସନ୍ ହେବେ ଟି।
ନା ମ।
ଆରେ ସେ କଥା ଛାଡ଼, ଇଏ ଯଦି ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବେ ବର୍ଷକୁ 30 ଲକ୍ଷ ଟଙ୍କା କମେଇବେ ଟି।
ଓ ବୋପା, ଓ କ'ଣ ସେଲ୍ଫିସ୍
ଭାଇ, ତୁ ଏତେ ସେଲଫିଶ, ମୁଁ ଏତେ ସୁନ୍ଦରୀ ବୋଲି ମତେ ଏଯାଏ କହିନୁ।
ଦେମି ଗୋଟେ ଚାପୁଡ଼ା। ମୁଁ ଜାଣିନି ତୁ ସୁନ୍ଦରୀ ବୋଲି।
କଣ ଦେବି ଗୋଟେ
ଆଉ ଆରେ ମୋ ଭଉଣୀଟା କେତେ ସୁନ୍ଦରୀ ମୁଁ ଜାଣିନି? କ'ଣ ପଞ୍ଚାୟତ ସାରା ଡାକିକି ପଚାରି ମୋ ଭଉଣୀଟା ଏତେ ସୁନ୍ଦରୀ? କହିଲା ସୁନ୍ଦରୀ।
କହିବା କଥା।
ଆ କଥା କ'ଣ ଜାଣିଛ ନା ନାଇଁ? ମୋ ଭଉଣୀର ପ୍ରବଳ କଳା, ଆଗରୁ ପ୍ରବଳ କଳା ଥିଲା।
ହଁ ହଁ, ଆଚ୍ଛା,
ମୁଁ ସେଥିପାଇଁ ଏବେ ଚାପି ଦେଇଛି, ଆଉ ବାହାରକୁ ଯିବାର ନାହିଁ ଆଉ।
କଣଟାକୁ ଚାପିଦେଲ?
କ'ଣ ଚାପିଦେଲି? କାରଣ କ'ଣ, ତା କଳା ପ୍ରବଳ ଥିଲା, ସେଥିପାଇଁ ଆଉ ପ୍ରୋଗ୍ରାମ ଫୋଗ୍ରାମ ବାହାରକୁ ଯିବାକୁ ମନା କରିଦେଲି।
ହଁ,
ଏଇ ଘରେ ଚାପ ପକେଇ ଘର ଭିତରେ ରହ, ଆଉ କିଛି ଦରକାର ନାହିଁ। ନହେଲେ ପରେ ତା କତିରୁ କେତେ ହିରୋ ହିରୋଇନ ସୃଷ୍ଟି।
ହଁ।
ୟାଙ୍କ ପାଖରୁ ହିରୋ ହିରୋଇନ ସୃଷ୍ଟି, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର
ହଁ ଇରେ, ଓଡ଼ିଆ ଇଣ୍ଡଷ୍ଟ୍ରି ହିନ୍ଦୀ ସବୁ ଉଭୟ ଯାକ।
କିଏ କିଏ?
ଏ ଅନୁଭବ ମହାନ୍ତି, ବାବୁସାନ, ହୃତିକେଶ୍ୱର, ବର୍ଷା ପ୍ରିୟଦର୍ଶିନୀ, ସବ୍ୟସାଚୀ ମିଶ୍ର, ସେ ଯୋଉ ମାଇପ ଛଡ଼ା ଗୁଡୁ।
ଗୁଡୁ ଏଇ ଯୋଉ ବାଳୁଙ୍ଗା ଟୋକାରେ ଚଢି ପିନ୍ଧିକି ନାଚୁଥିଲା, ତା ମାଇପ ଆଉ କାହା ସହିତ ପଳେଇଲା, ମିଡିଆ ଆଗରେ କାନ୍ଦି କାନ୍ଦି ବାହାରିଥିଲା।
ହଁ, ଠିକ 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 ଠିକ, ସବୁ ସବୁ ଆରି ପାଖରେ ସୃଷ୍ଟି।
ଏଇ ଶଲା ଆଙ୍କ ପାଖରୁ ଏଇ ଶଲା
ଏ ବାଇଲୋ ବାଇଲୋ, ଆଗରୁ ଯିଏ ପ୍ରୋଗ୍ରାମ କରୁଥିଲା ଏବେ ସିଏ ଯାତ୍ରା ପାର୍ଟି କରୁଛି, କେତେ ବଡ ବଡ ଘର ଖୋଲିଛି,
ଓ ହଁ,
କିଏ କିଏ ଲୋ କିଏ?
ଗାଡି କରୁଛି।
ଓହୋ, ତୁ ସେଇ ଯୋଉ ଲଙ୍ଗୁଳୀ ନାଚବାଲି ରାଣୀ ପଣ୍ଡା କଥା କହୁଛୁ? ଆଲୋ, ସିଏ ଆମ ଗାଁରେ ଡ୍ରାମା ପ୍ରୋଗ୍ରାମ ଆଇଥିଲା ପ୍ରୋଗ୍ରାମ କରିବାକୁ, ଏମିତି ନଚା ନାଚିଲା ଯେ ବ୍ଲାଉଜ ଖୋଲିଦେଲା।
ହଁ, ଆଉ ତମେ କଣ ନଗେଇ ପକେଇଲ?
କ'ଣ କରିବି ଭାଇ, ଏମିତି ନାଚିଲା, ବ୍ଲାଉଜ ଖୋଲିଥିଲା, ଲୋକମାନେ ସବୁ ନାଠିଆ, ଆଉ କ'ଣ। ଏମିତି ଭାଇରାଲ ହେଲା ଯେ ଏଇଖିଣା ଯାତ୍ରା ଜଗତରେ ଏକ ନମ୍ବର ମାଲିକ, ନାଟ୍ୟ ମଣ୍ଡପ ଖୋଲି ଦେଇଛନ୍ତି।
ହଁ,
ଏକ ନମ୍ବର ମାଲିକ, ଭରନା ଚାଡ଼ି ଗାଡ଼ି ଚଢ଼ି ବୁଲୁଛନ୍ତି। ମୁଁ ଶଳାଟି ସେଇଭଳିଆ ହେଇକି ରହିଗଲି, ଆଉ କ'ଣ।
ଆଲୋ ଗଛ ଯିବା।
ହଁ,
ହଁ।
ତମେ କଣ କରୁଥିଲ?
ରହିବେ ତ।
ହିରୋ ଫିରୋ ହେଇଥିଲ?
ମୁଁ ତାଙ୍କର ସାଙ୍ଗରେ ହିରୋ କରୁଥିଲି ବା।
ତମ କାନ କାମୁଡ଼ି ଦେଇଥିଲେ?
ନା, କାନ କାମୁନି, ଲାରେ ଲାପଟା ଖାଲି କରିଥିଲି।
ଆଉ ତମକୁ କଣ ଲାରେ ଲାପା କରେଇଲେ? ଓହୋ ଇରେ ହେଇ, ଏକଥା ବି ଅଛି।
ହଉ, ଗୋଟେ କାମ କର, ଆଉ କିଛି କଥା ନାହିଁ।
କଣ
ଭଉଣୀ, ଗୋଟେ ତୋର କ'ଣ ଦରକାର? ଫଟୋ ଫଟୋ ଉଠେଇ ଦରକାର କି ଫଟୋ ଫଟୋ?
ହଁ ଲୋ ଭାଇ, ଫଟୋ ଉଠୁଲି।
ଏ ଶୁଣ ଶୁଣ, ଆଉ ଗୋଟେ କଥା କହୁଛି, ସେ ଭଲ ପିଲା ନୁହଁ, ନାଳୁଆଟା।
କଣ?
ଦେଖି ଫଟୋଠୁ ପାଖକୁ ଜମା ପୁରେଇ ଦେବୁନି।
ନାଇଁ ନାଇଁ, ଭଲ ପିଲାଟା।
ଭଲ ପିଲା ଦେମି ଗୋଟେ ଚାପୁଡ଼ା, ତୁ ଚିହ୍ନୁ ପରେ ଦେଖିବୁ। ଆଉ ଭାଇ, ମୋ ଭଉଣୀ ଗୋଟେ ଫଟୋ ଉଠେଇଦେଲ।
ଫଟୋ ଉଠେଇବା?
ହଁ
ଆ ଉଠେଇ ଦେଇକି ପଳା। ଆଉ ତୋର ଯେତେବେଳେ ଏତେ ଉଠିଲାଣି ସନ୍ଧ୍ୟାବେଳଟାରୁ, ତ ଏବେ ଉଠେଇ ଦେଇକି ପଳା, ଆଉ ସକାଳକୁ ଗରମ ହେଇଯାଇଥିବ। ଆଉ ଆଚ୍ଛା, ଏଠି ବେଶୀ ପାଖ ହେଇଯାଉଛି, ସେଇଠିକି ଟିକେ ଯାଉନ।
ସେଠିକି ହଉ।
ହଁ, ରେଡି ରେଡି। କି ଚାଲି, ମୟୂର ବି ଏମିତି ଚାଲୁନଥିବ। ହଉ, ଆଚ୍ଛା, ଟିକେ ଏପଟକୁ ବୁଲିଲ। ଏ ବାବା, ପୁରା ହିରୋଇନ। ହଉ, ଟିକେ ବାଁ ପଟୁ ବୁଲିକି ଅନେଇଲ। ରେଡି। ହଉ, ଟିକେ ପଛକୁ ବୁଲିକି ଚାହିଁଲ। ରେଡି। ଆଉ ଗୋଟାଏ ଫଟୋ ରହିଲା। ଶୁଣ, ଟିକେ ଆଗକୁ ଝୁଙ୍କି ପାଇଲନି। ହଁ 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 ହଁ।
ଏ ଭାଇଲୋ, ମଲି ଯାଇଥାନ୍ତି।
ମରିଥିଲେ ଭଲ ହେଇଥାନ୍ତା, ଦେଖିଛୁ ନା, ତୋ ଗୋଟେ ନଦୀ ହେଇଥାନ୍ତା, କାଦୁଅ ମେଞ୍ଚା ହେଇଯାଇଥାନ୍ତା। ଶଳା 1.5 କୁଇଣ୍ଟାଲ ଓଜନ, ମରିଥାନ୍ତୁ। ମୁଁ ମନା କରୁଛି।
ନାଇଁ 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 ନାଇଁ, କିଛି ହବନି, ମୁଁ ବ୍ରେକ୍ ମାରି ଦେଇଛି,
ଆରେ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ। ମୋ ଗୋଟିଏ ଅଲି ଅଳି ଭଉଣୀ, କିଛି ହବନି ଯଦି
କିଛି ହବ ନାହିଁ। ସେଥିପାଇଁକା ମୁଁ ଧ୍ୟାନ ଦେଇକି ବ୍ରେକ୍ ମାରିଦେଇଛି, ଟେନସନ୍ ନିଅନି।
ତମ ପେଟ ଯଦି ନଦୀ ହେଇଥାନ୍ତା, ଉପରେ କ'ଣ ହେଇଥାନ୍ତା?
ହବନି ପା କହୁଛି, ବ୍ରେକ୍ ମାରିଦେଲି।
ହଉ ଉଠା ଭାଇ, ଆଉ ଉଠା,
ହଉ ହଉ, ଟିକେ ନଇଁ ପଡ଼ା। ମୁଁ ଉଠେଇ ନଥିଲି, ଉଠେଇ ନଥିଲି। ନଇଁ ପଡ଼ା, ନଇଁ ପଡ଼ା। ହଁ, ନଇଁ ପଡ଼ା। ହଁ ହଁ ହଁ। କାଇଁ ଆଗକୁ କହୁଛୁ ବେ? କାଇଁ ଆଗକୁ କହୁଛୁ? ମୁଁ ଫଟୋଗ୍ରାଫର, ମୁଁ ଜାଣିଛି ଉଠିବା କଥା ଉଠେଇବି। ଏ ଶିବୁନାକୁ ନେଇକି ଯାବେ।
ଉଠା, ଆଉ ପାଟି କରନା। ଉଠା ଉଠା ଉଠା, ଆଉ ପାଟି କରନା। ମୋ ଫେଣ ମାରିଦେଲା।
ତମର ପୁଣି କଣ ହେଲା?
ଏ ତମେ ମୋ ଭାଇକି ମାରୁଛ, ମୁଁ ଫଟୋ ଉଠେଇବି।
ଓହୋ,
ସରି।
ତମେ କଣ ଏମିତି ଘଷିଦେଲ?
ଆରେ ଶୁଣ, ତମ ଭାଇଟା ପୁରା ହାଡୁଆ ଦେହଟା, ମୋର ଏଇଠି ବେଶୀ ମାଉଁସ ଅଛି, ସେଇଠି ମାଉଁସ ଅଛି, ଆଉଁସି ଦେଇଛି ତାଙ୍କୁ ଟିକେ ଉଷୁମ ଉଷୁମ ଲାଗିଥିବ, ଆରାମ ଲାଗିଥିବ। ଭାଇ, ଆରାମ ଲାଗିଛି ନା?
ଆରାମ ଲାଗେ। ତମ ପେଟଟା ହସିଲେ ଗଲା ପରେ ସେ ପଛଟାକୁ କାହିଁ ଏମିତି କରିଦେଲ?
ଗଜଲ ଆରାମ ଲାଗିଥିବ। ସେମିତି ଠିଆ ହୁଅ ଚୁପଚାପ, ପାଟି କରନି, ବାସ୍। ହଉ, ଦେଖିଲା ଦେଖିଲା, ପୁଣି ଦେଖିଲା, ଉଠେନି ଉଠେନି। ହଁ, ହେଇଗଲା ହେଇଗଲା, ଆଜି ପାଇଁ ହେଇଗଲା, ଏତିକି ଥାଉ। ହେଲା। ଇଏ ମୁଁ ଗୋଟେ କଥା ପଚାରିଥାନ୍ତି, ତମର ଗୋଲାପୀ ରଙ୍ଗ ବହୁତ ପସନ୍ଦ ନା?
କଣ?
ହଇରେ, ତମ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି?
କ'ଣ ନାଇଁ ନାଇଁ, ସେ ନୀଳ ରଙ୍ଗର ପିନ୍ଧିଛନ୍ତି।
ସେ ଗୋଲାପୀ ରଙ୍ଗର ପିନ୍ଧିଛି। ଆଉ ଫେରେ ଗୋଲାପୀ ରଙ୍ଗ କଥା କ'ଣ ପାଇଁ ଉଠିଲ?
ସେ ଉପରଟା ସିନା ନୀଳ ରଙ୍ଗର ପିନ୍ଧିଛନ୍ତି।
ହଁ, କ'ଣ? ହଁ ହଁ, ହେ କ'ଣ ହେ? ଆରେ କଥାଟା କ'ଣ କହୁନା?
ଯିଏ ବୁଝିଲା ସିଏ ଆଗେ ତାଳି ମାଇଲା। କଥା କ'ଣ କହିଲା
ହେଲେ ମୁଁ ତ ବୁଝିପାରିଲୁନି।
ତୁ ବୁଝିପାରୁନୁ?
ନାଇଁ।
ଆ ହାଲୋ ମୋ ଟ୍ୟୁବଲାଇଟ, ତୁ ଭିତରେ ଯୋଉଟା ପିନ୍ଧିଛୁ ସେଟା ପା ଗୋଲାପୀ ରଙ୍ଗର ଲୋ।